ଆପଣ ଯଦି ସଚ୍ଚୋଟ, ଆପଣ ପରିକ୍ରମା ପ୍ରକଳ୍ପରୁ କୋଟି କୋଟି ଟଙ୍କା ପିସି ନେଇକି ଖାଇନାହାନ୍ତି, ପୁରା 10,000 କୋଟିରୁ ଆପଣଙ୍କ ଭାଗ 1000 କୋଟି ପଡ଼ିନି, ଆପଣ ଆସନ୍ତୁ ସାମ୍ନା କରନ୍ତୁ। ମୁଁ ମଧ୍ୟ ଆପଣଙ୍କୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। ଆଉ ଯେଉଁ କମ୍ପାନୀ ଲୁଟିକି ନେଇକି ବିଜେଡ଼ିକୁ ଚାନ୍ଦା ଦେବ, ସେଇ କମ୍ପାନୀମାନଙ୍କୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି ଓବିସିସିର, ସମସ୍ତଙ୍କୁ ପ୍ରଦାନ କଲେ। ତା ସହିତ ଆପଣ ମଧ୍ୟ HHI ହୋଟେଲରେ ଯାଇକି ଜଣେ ମହିଳା ବିଜେଡ଼ି ନେତ୍ରୀଙ୍କୁ, ଯିଏ ଭୁବନେଶ୍ୱର ସଂଗଠନ କରୁଥିଲେ, 2 କୋଟି ଟଙ୍କା ଦେଇକି ଆସିଛନ୍ତି। ରୁମ୍ ନମ୍ବର ମଧ୍ୟ ଆମେ କହିଦେବୁ, ତାରିଖ ମଧ୍ୟ କହିଦେବୁ, ଆପଣ ଫାଙ୍କି ଦିଅନ୍ତୁ। ଯଦି ଏ ଖବର ମୁଁ ମିଛରେ ଦେଖାଉଛି, ମିଛ କହୁଛି, ଆପଣ ମଧ୍ୟ ଆଇନର ଆଶ୍ରୟ ନିଅନ୍ତୁ, ଚ୍ୟାଲେଞ୍ଜ କରନ୍ତୁ। ମୁଁ ମଧ୍ୟ ଆପଣଙ୍କ ଚ୍ୟାଲେଞ୍ଜକୁ ସ୍ୱୀକାର କରୁଛି। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓବିସିସିର କେଳଙ୍କାରୀ 10,000 କୋଟି, ମାତ୍ର 10,000 କୋଟି ଟଙ୍କା ଲୁଟ୍ କରିଛନ୍ତି। ଆମେ ଏ ପ୍ରସଙ୍ଗ ଗତକାଲି ରାତିରେ ସୁଧାଂଶୁ ଆଟ୍ 8ରେ ମୁଁ ନେବା ପାଇଁ ଚେଷ୍ଟା ମଧ୍ୟ କରିଥିଲି। ଆଜି ମଧ୍ୟ ଏଇ ପ୍ରସଙ୍ଗ ଆଉ ଥରେ ଓବିସିସିର ଯିଏ ଅଛନ୍ତି EIC Purnachandra ମହାପାତ୍ରଙ୍କର ଲୁଟେରା ହିଷ୍ଟ୍ରି ପୁରା ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହୁଁଛି। ଦର୍ଶକ ବନ୍ଧୁ, ଗତ ସରକାରରେ ଆମେ ଖାଲି ନେତାମାନଙ୍କୁ ଦୋଷ ଦେଉଛୁ, ନେତାମାନଙ୍କଠୁ ଅଧିକ ଭୟଙ୍କର ହେଉଛନ୍ତି ଏ ଅଫିସର। ଯଦି 10,000 କୋଟି ବିଭିନ୍ନ ପ୍ରକଳ୍ପ, ଆମେ କହିବା ପାଇଁ ଚାହୁଁଛୁ, ଓବିସିସି ଅଣ୍ଡରରେ ରାଜ୍ୟରେ ଅନେକ ମନ୍ଦିରର ରୂପାନ୍ତରୀକରଣ କରାଗଲା, ସେତୁ ବନାଗଲା, ଯୋଡ଼ାରେ ସେତୁ, ପୁରୀରେ ଶ୍ରୀ ସେତୁ ଏବଂ ତା ସହିତ ଆଖଣ୍ଡଳମଣି ମନ୍ଦିର, ବିରଜା ମନ୍ଦିର, ତାରିଣୀ ମନ୍ଦିର, ତାରାତାରିଣୀ ମନ୍ଦିର, ସବୁ ଏମିତି ଗୋଟେ ଗୋଟେ ମନ୍ଦିର କହିବା ଭୁଲ ହେବ। ପାଖାପାଖି 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାକୁ ଯେଉଁ ବିଭାଗ ଅଧୀନରେ ସରକାରଙ୍କର ଯେଉଁ ବିଭାଗ ରହିଲା ଓବିସିସି, ଏହାର ମୁଖ୍ୟ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ତାଙ୍କୁ ମନ ଇଚ୍ଛା ଲୁଟିଛନ୍ତି। କେତେ ଟଙ୍କାର କାମ ହେଇଛି ଏ ବାବଦରେ ଯେତେବେଳେ ଗତକାଲି ଆମେ ଖବର ପ୍ରସାରଣ କରିଥିଲୁ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର ବାବୁ ପୁରା ବିଚଳିତ ହୋଇଯାଇଛନ୍ତି। ଆଜି ମଧ୍ୟ ତାଙ୍କୁ ମୁଁ କଲ୍ କରିଥିଲି। କଲ୍ କରିବା ପରେ ମୋର ପ୍ରତିନିଧିକୁ ମଧ୍ୟ ପଠାଇଥିଲି। ବାବୁ ବାଇଟ୍ ଦେବା ପାଇଁ କହିଥିଲେ, କିନ୍ତୁ ପଛଘୁଞ୍ଚା ଦେଲେ। କହିଲେ ମୁଁ ଦୁର୍ନୀତି କରିନାହିଁ, ଯାହା ହେଇଛି ସବୁ କାମ ହେଇଛି। ଇଏ ଦେଖନ୍ତୁ ଭିଜୁଆଲ, ପୁରୀ ପରିକ୍ରମା ପ୍ରକଳ୍ପ, ଯେଉଁ ପ୍ରକଳ୍ପ ପାଇଁ ଟାଟା କମ୍ପାନୀକୁ 500 କୋଟିର କାମ ଦେଲେ, ଯେଉଁ କାମକୁ ଅଳ୍ପ ଅଳ୍ପ ଟେଣ୍ଡର କରିକି ସମସ୍ତଙ୍କୁ ବାଣ୍ଟିକି ଭଲ କାମ କରିବା କଥା, ସେ କାମକୁ EIC Purnachandra Mohapatra 542 କୋଟି ଟଙ୍କାର ଟେଣ୍ଡର କଲେ ଆଉ ତାକୁ ଟାଟା କମ୍ପାନୀକୁ ଦେଇକି ପୁରା ମନ ଇଚ୍ଛା ଲୁଟିଲେ। ଏମିତିକି ସରକାର ଯିବା ପରେ ପରେ ଯେଉଁ ଲାଇଟ୍ ଖୋଲା ହେଲା, ଏଥିରେ ମଧ୍ୟ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ପ୍ରଚଣ୍ଡ ହାତ ରହିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଚିତ୍ର। ପରିକ୍ରମା ପ୍ରକଳ୍ପ ଜଗନ୍ନାଥଙ୍କର ନାଁ ନେଇକି ଜଗନ୍ନାଥଙ୍କର ଡେଭଲପ କରିବେ ବୋଲି ପାଇଖାନା ନିର୍ମାଣ କଲେ, ତା ସାମ୍ନାରେ ରାସ୍ତାର ଚିତ୍ର ହେଉଛି, ଦେଖନ୍ତୁ ଦବିଗଲାଣି। ଏଠି ପ୍ରଶ୍ନ ଉଠୁଛି, ଯଦି ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଯିଏକି ମୁଖ୍ୟ ଯନ୍ତ୍ରୀ ଅଫିସରେ ଅଛନ୍ତି EIC ଭାବରେ, ସାମ୍ନା କାହିଁକି କରୁନାହାନ୍ତି? ଆପଣ କେତେ ଦିନ ଲୁଚିବେ? ଆପଣଙ୍କ ବିଭାଗ କେତେ ଦିନ ଲୁଚିବ? ଆଜି ମଧ୍ୟ ଆମ ଟିମ୍ ପହଞ୍ଚିଥିଲା OBCC ଅଫିସରେ। MD ମହାଶୟ ଅଫିସରେ ଥାଇକି ମଧ୍ୟ ଅନୁମତି ଦେଲେ ନାହିଁ ଯିବା ପାଇଁ। କେତେ ଦିନ ଆପଣ ବା ଲୁଚିବେ? ଏ ଦୁର୍ନୀତିର ଗୋଟାଏ ଗୋଟାଏ ତଥ୍ୟ ଆପଣଙ୍କ ସାମ୍ନାକୁ 10 ଦିନ ହେଲେ ବି ଦିଆଯିବ, ଯଦି ଆବଶ୍ୟକ ପଡ଼େ ଗୋଟାଏ ମାସ ମଧ୍ୟ। ଯୋଉଠି ଯୋଉ କାମ ହେଇଛି, ତାରାତାରିଣୀ ପୀଠରୁ ଆରମ୍ଭ କରିକି ଆଖଣ୍ଡଳମଣି ପୀଠ ପର୍ଯ୍ୟନ୍ତ, ଭାୟା ମିଡ଼ିଆ ବିରଜା ମା ତାରିଣୀ ମନ୍ଦିର ଏବଂ ବର୍ତ୍ତମାନ ପାଇଁ ଲୋକନାଥ ମନ୍ଦିର, ଅଲାରନାଥ ମନ୍ଦିର, କେଉଁ ଜାଗାକୁ ମଧ୍ୟ ଆମେ ଛାଡ଼ିବୁନି। ସବୁ ଜାଗାକୁ ଯାଇକି ଏ EIC MD ଏବଂ ତାଙ୍କର ଜେନେରାଲ ମ୍ୟାନେଜରଙ୍କର ଯେତେକ କେଳଙ୍କାରୀ ହେଇଛି, କେତେ ପରସେଣ୍ଟ ପିସି ନେଇଛନ୍ତି, ତାର ମଧ୍ୟ ତଥ୍ୟ ଆମେ ପାଇସାରିଛୁ। କ'ଣ କହୁଛନ୍ତି ଭାଇ ଜଣଟେ ଶୁଣି ନିଅନ୍ତୁ।
ଯେତେବେଳେ ଆମେ ସେଠିକି ପ୍ରୋଜେକ୍ଟ ଚାଲିଲା, ଆମେ ଗଲୁ, ତାଙ୍କୁ ଯାଇକି କାମ ମାଗିବାକୁ ଗଲୁ। ଟାଟାର ସେଇ ଜେନେରାଲ ମ୍ୟାନେଜର ଜଣେ ଅଛନ୍ତି, ତାଙ୍କର AGM, additional general manager, ତାଙ୍କୁ ଯାଇକି ଭେଟିଲୁ। ସେଠି ଅମର ପ୍ରଧାନ ବୋଲି ବାବୁ ଜଣକ ଥିଲେ, ଜଣେ AGM। ସେ ଡାଇରେକ୍ଟ ମୋତେ କହିଲେ, ତମେ ବିଜେଡ଼ି ପିଲା? ମୁଁ କହିଲି, ଆଜ୍ଞା, ଏଠି ବିଜେଡ଼ି ପିଲା ବିଜେପି ପିଲା କ'ଣ? ନା, ବିଜେଡ଼ି ପିଲା ହେଇଥିଲେ ତୁମକୁ କାମ ମିଳିବ, ବିଜେଡ଼ି ପିଲା ନହେଲେ କାମ ତ ତୁମକୁ ମିଳିପାରିବନି। ମୁଁ କହିଲି, ଆଜ୍ଞା, ତା ବାଟ କ'ଣ, ଆମେ କେମିତି ପଶିବୁ କାମରେ? ନା, ତୁମେ ଗୋଟେ କାମ କର, ତୁମେ ମୋତେ 5 ଲକ୍ଷ ଟଙ୍କା ଦିଅ, ମୁଁ କାମ ତୁମକୁ ତୁମ ନାଁରେ ଆୱାର୍ଡ଼ କରେଇବି। 5 ଲକ୍ଷ ଟଙ୍କାଟା ମୁଁ ଉପର ତଳ ଯାଏଁ ସମସ୍ତଙ୍କୁ ବାଣ୍ଟିବି। ମୁଁ ଆଜ୍ଞା ତାଙ୍କୁ 3 ଲକ୍ଷ ଟଙ୍କା କ୍ୟାସ୍ ଦେଇଛି। 3 ଲକ୍ଷ କ୍ୟାସ୍ ଦେଲା ପରେ ଆମକୁ ଟାଟା ପ୍ରୋଜେକ୍ଟ ଲିମିଟେଡ଼ କାର୍ଯ୍ୟାଦେଶ ଦେଇଥିଲା, ଯେଉଁଠିକି ଆମର ସେଠି ଟାଟା ପ୍ରୋଜେକ୍ଟ ଲିମିଟେଡ଼ ସହିତ ଯେତେବେଳେ ଆମର ଟିକେ ଦ୍ୱନ୍ଦ୍ୱ ଉପୁଜିଲା, ଆମେ ସେତେବେଳେ ତାକୁ କମ୍ପ୍ରମାଇଜ୍ କରିବା ପାଇଁ ଓବିସିସି ପାଖକୁ ଆସିଥିଲୁ ଯେ ଆଜ୍ଞା, ଏଇ ଜିନିଷ ଟାଟା ଲ ବାହାରକୁ ଯାଇକି କାମ କରୁଛି, ଆମକୁ ଆଜ୍ଞା ନ୍ୟାୟ ମିଳୁନାହିଁ, ଟାଟା ଏଇ ଜିନିଷ ଗୁଡ଼ା କରୁଛି, ଆପଣ ଟିକେ ତା ଦେହରେ ଇଣ୍ଟରଭେନ୍ କରନ୍ତୁ। ଓବିସିସିକୁ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ତା ଏମ୍ଡିଠୁ ଆରମ୍ଭ କରିକି ତାଙ୍କ ଇଆଇସି ଲେବୁଲ୍, ତାଙ୍କର ସେଠି ପୁରୀରେ ଯେଉଁ ତାଙ୍କର ଜେନେରାଲ ମ୍ୟାନେଜର ଅଛନ୍ତି, ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସମସ୍ତଙ୍କ ପାଖକୁ ଆମେ ଦୌଡ଼ି ଦୌଡ଼ି ଆଜ୍ଞା ହତାଶ ହେଲୁ, କୌଣସି ପ୍ରକାର ନ୍ୟାୟ ପାଇଲୁନି। ଶେଷକୁ ଆମେ ଜିଲ୍ଲା ପ୍ରଶାସନ ପାଖକୁ ମଧ୍ୟ ଗଲୁ, ମନ୍ଦିର ଆଡ଼ମିନିଷ୍ଟ୍ରେସନ ପାଖକୁ ମଧ୍ୟ ଗଲୁ। ସମସ୍ତଙ୍କୁ ଯାଇକି ଆଜ୍ଞା ଆମେ ବାରମ୍ବାର ବାରମ୍ବାର ବିନତି କରିଛୁ, ୟା ଦେହରେ ଆଜ୍ଞା ଆପଣ ଟିକେ ଇଣ୍ଟରଭେନ୍ କରନ୍ତୁ, ଆପଣ ଟିକେ ପଶନ୍ତୁ, ଜିନିଷଟା କ'ଣ ହେଇଛି ବୁଝନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। କାହିଁକିନା ଆମେ ଆର୍ଥିକ ସ୍ତରରେ ପୁରା ଦୁରାବସ୍ଥା ଭିତରେ ଆମେ ଚାଲିଯାଇଛୁ ଏଇ ଟାଟାର ଏଇ ପ୍ରିୟା ପ୍ରୀତି ନୀତି ଯୋଗୁଁ। ତା ପଛରେ ଇଆଇସି, ଏମ୍ଡି ଯଦି ନ ଚାହିଁବେ ଆଜ୍ଞା, ଏ ଜିନିଷ ହେଇପାରିବନି। ଓଡ଼ିଆ ଲୋକଙ୍କୁ କାମ ନ ଦେବା ପାଇଁ ସେମାନେ ଗୋଟେ ବହୁତ ବଡ଼ ଆ ପଛରେ ଘୋଟାଲା କରିଥିଲେ। ପ୍ରୋଜେକ୍ଟଟାକୁ ଟୋଟାଲ ଯେଉଁ ପ୍ରକଳ୍ପ କାର୍ଯ୍ୟଟାକୁ ସେମାନେ କମ୍ପୋଜିଟ୍ କରିଦେଇଥିଲେ। ବଡ଼ ବଡ଼ କମ୍ପାନୀଙ୍କ ଦ୍ୱାରା କେମିତି ବାଟ ମାରଣା ହେଇପାରିବ ବୋଲି ବାଟ କାଢ଼ିବା ପାଇଁ ୟାକୁ କମ୍ପୋଜିଟ୍ କରିଦେଲେ। ଆମର ତାମିଲ ବାବୁଙ୍କ ନାଁ ନେଇକି ଏମାନେ ସବୁ ସ୍ୱଚ୍ଛତାଟାକୁ ଏତେ ମାତ୍ରାରେ ବଜାୟ ରଖିଥିଲେ ଯେ ସ୍ୱଚ୍ଛତା ଓଡ଼ିଶା ସାରା ବଖାଣି ହେଇ ପଡ଼ୁଛି। ଓବିସିସି କ'ଣ ଗୋଟିଏ ମାତ୍ର ସରକାରୀ ଉଦ୍ୟୋଗ ଯିଏ ସବୁ ପ୍ରକଳ୍ପ କାର୍ଯ୍ୟ ସିଏ ହିଁ ହାତେଇବ? ଓଏସ୍ଆଇସି ନାହିଁ, ଓସିସି ନାହିଁ, ପିଏସ୍ଆଇ ୟୁନିଟ୍ ନାହିଁ, କୌଣସି କେହି ନାହାନ୍ତି, ଗଭର୍ଣ୍ଣମେଣ୍ଟ ସରକାରୀ ଉଦ୍ୟୋଗ କେହି ନାହାନ୍ତି, ସେ କେବଳ ଓବିସିସି ହିଁ ଅଛି। ସବୁ ପ୍ରୋଜେକ୍ଟ ଓବିସିସି କରିବ ଆଉ ସିଏ ଯେମିତି ଚାହିଁବ, ଯାହାକୁ ଚାହିଁବ ସେମିତି ଦିଆ କରେଇବ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଇଏ ଥିଲେ ଜଣେ ସାଧାରଣ ଓଡ଼ିଆ କଣ୍ଟ୍ରାକ୍ଟର। ଆଙ୍କୁ କାମ ଦେବା ପାଇଁ 3 ଲକ୍ଷ ଟଙ୍କା ଲାଞ୍ଚ ମଗାଯାଇଛି। ଯେତେବେଳେ ସେ କାମ କରିବା ପାଇଁ ସାମାନ୍ୟ ଲାଇଟ୍ରେ ତିନିଟା ଶ୍ରେଣୀ ହେଇକି ଆସୁଥିବା ଲାଇଟ୍ ଲଗେଇବା ଛୋଟିଆ କଣ୍ଟ୍ରାକ୍ଟରକୁ, ଓଡ଼ିଆ କଣ୍ଟ୍ରାକ୍ଟରକୁ 3 ଲକ୍ଷ ଟଙ୍କା ଖୁଲମ ଖୋଲା ଡିମାଣ୍ଡ କରେଇକି ମଧ୍ୟ ନେଇଗଲେ। କିନ୍ତୁ ଓଡ଼ିଆ ଲୋକଙ୍କୁ ଗୋଟାଏ କାମ ମଧ୍ୟ ଠିକ୍ ସେ ଦେଲେନି। ଏଠି ଟାଟା କମ୍ପାନୀକୁ ଏବଂ ଏଠି ପ୍ଲାନ୍ କରୁଥିବା କମ୍ପାନୀ ହାଇଦ୍ରାବାଦର, ଆଉ ଯେଉଁ କମ୍ପାନୀ ଲୁଟିକି ନେଇକି ବିଜେଡ଼ିକୁ ଚାନ୍ଦା ଦେବ, ସେଇ କମ୍ପାନୀମାନଙ୍କୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି ଓବିସିସିର, ସମସ୍ତଙ୍କୁ ପ୍ରଦାନ କଲେ। ଯେତେବେଳେ ଏ ଖବର ପ୍ରସାରଣ କରାଯାଉଛି, ସେତେବେଳେ ପୂର୍ଣ୍ଣଚନ୍ଦ୍ର ବାବୁ ବିଳି ବିଳେଇ ଗଲେଣି, ଉପାୟ ପାଉନାହାନ୍ତି। ଏ ଦୁର୍ନୀତିକୁ ଭାବୁଛନ୍ତି ମୁଁ ଏତେ ଜଲ୍ଦି ଛାଡ଼ିଦେବି। ଆପଣ ଯେତେ ଯାହା କଲେ ବି ଗୋଟାଏ ପରେ ଗୋଟାଏ ଆପଣଙ୍କ କେଳଙ୍କାରୀକୁ ମୁଁ ସାମ୍ନାକୁ ଆଣିବି। କାହିଁକି ନା ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପକୁ ନେଇକି ଆପଣ ଯେଉଁଭଳି ଭାବରେ ଓଡ଼ିଆ ଲୋକଙ୍କୁ ବୋକା ବନାଇବା ପାଇଁ ଚେଷ୍ଟା କରିଛନ୍ତି, ମନ ଇଚ୍ଛା ନିଜ ସମ୍ପର୍କୀୟଙ୍କ ନାଁରେ ଭୁବନେଶ୍ୱରରେ ଆପଣଙ୍କର 18ରୁ ଉର୍ଦ୍ଧ୍ୱ ପ୍ଲଟ୍ ମଧ୍ୟ ସାମ୍ନାକୁ ଆସିଲାଣି। ଏବେ ବି ଭୁବନେଶ୍ୱରରେ ଆପଣଙ୍କର ବଡ଼ ବଡ଼ ଅଟ୍ଟାଳିକାର ସାମ୍ନା ମଧ୍ୟ ଆସନ୍ତା ଦିନରେ ମୁଁ ଦେଖେଇବି। ଆପଣ କେତେ ଫାଙ୍କିବେ, କେତେ ଧମକ ଦେବେ, କେତେ କଣ୍ଟ୍ରାକ୍ଟର ମାନଙ୍କ ମାଧ୍ୟମରେ ଫୋନ କରେଇବେ, ତାହାକୁ ମଧ୍ୟ ସାମ୍ନା କରିବା ପାଇଁ ଫୋକସ୍ ପ୍ଲସ୍ ପ୍ରସ୍ତୁତ ହେଇକି ଅଛି। କାହିଁକି ନା ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ 500 ଯେତେ କୋଟି ଆପଣ ବର୍ବାଦ କରିଛନ୍ତି, ସେଥିରେ ଆପଣଙ୍କର 10-12% ପିସି ନେଇଛନ୍ତି। ଆପଣଙ୍କ ବିଭାଗର ଅଫିସରମାନେ ମଧ୍ୟ 5%, 3% ପିସି ନେଇଛନ୍ତି। ତା ସହିତ ଆପଣ ମଧ୍ୟ HHI ହୋଟେଲରେ ଯାଇକି ଜଣେ ମହିଳା ବିଜେଡ଼ି ନେତ୍ରୀଙ୍କୁ, ଯିଏ ଭୁବନେଶ୍ୱର ସଂଗଠନ କରୁଥିଲେ, 2 କୋଟି ଟଙ୍କା ଦେଇକି ଆସିଛନ୍ତି। ରୁମ୍ ନମ୍ବର ମଧ୍ୟ ଆମେ କହିଦେବୁ, ତାରିଖ ମଧ୍ୟ କହିଦେବୁ, ଆପଣ ଫାଙ୍କି ଦିଅନ୍ତୁ। ଯଦି ଏ ଖବର ମୁଁ ମିଛରେ ଦେଖାଉଛି, ମିଛ କହୁଛି, ଆପଣ ମଧ୍ୟ ଆଇନର ଆଶ୍ରୟ ନିଅନ୍ତୁ, ଚ୍ୟାଲେଞ୍ଜ କରନ୍ତୁ। ମୁଁ ମଧ୍ୟ ଆପଣଙ୍କ ଚ୍ୟାଲେଞ୍ଜକୁ ସ୍ୱୀକାର କରୁଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ବିଭିନ୍ନ ମଠ ମନ୍ଦିରର ରୂପାନ୍ତରୀକରଣ ନାଁରେ ଭିକେ ପାଣ୍ଡିଆନ ବୁଲୁଥିଲେ। ଏହାର ମାଷ୍ଟର ମାଇଣ୍ଡ ଥିଲେ ଏ ପୂର୍ଣ୍ଣ ମହାପାତ୍ର ବାବୁଙ୍କୁ ଟିକେ ଚିହ୍ନି ରଖନ୍ତୁ। ଦେଖିବା ପାଇଁ ପୁରା ସାଧା ସିଧା ବାବୁ, ଲୁଟିବାରେ ଷଣ୍ଢ ମାର୍କା ଅଫିସର। ଏ ବାବୁଙ୍କର କେଳଙ୍କାରୀ ଆପଣ ଗୋଟେ ପରେ ଗୋଟେ ଦେଖିବେ। ଆମେ ନୂଆ ସରକାରଙ୍କୁ, ମୋହନ ମାଝୀ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ପୂର୍ଣ୍ଣ ମହାପାତ୍ରଙ୍କୁ ଓବିସିସିରୁ ହଟେଇକି ମୁଖ୍ୟ ଯନ୍ତ୍ରୀରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଉ। କାହିଁକି ନା ଠିକ୍ ଏଇଭଳି ଭାବରେ ଫୋକସ୍ ପ୍ଲସ୍ରେ ଆମେ ଓ ହବ୍ରେ ଓମକାର ରାୟଙ୍କର ଏଇଭଳି ଖବର ଦେଖାଇଥିଲୁ। ଓମକାର ରାୟ ସେତେବେଳେ ବହୁତ ଜୋରରେ ରୋଲ କରୁଥିଲେ, ଆଉ ତାଙ୍କର ସେ ମହିଳା ସୁଭଦ୍ରା ବେହେରା ମଧ୍ୟ ବହୁତ ରୋଲ କରୁଥିଲେ। କିଛି ଆମେ କରିପାରିବୁନି, ତଥ୍ୟ ନାହିଁ, ଆମେ ମିଛରେ ଦେଖାଉଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯେଉଁ ତଥ୍ୟ ପାଇଲେ, ତଦନ୍ତ ରିପୋର୍ଟ ଦେଲେ, ଏହାପରେ ହେଲା କ'ଣ ନା ଓ ହବ୍ରେ 1200 କୋଟି ଟଙ୍କାର ଦୁର୍ନୀତି ସାମ୍ନାକୁ ଆସିଲା। ଓମକାର ରାୟ ଚଢ଼ୁଥିବା 6ଟି ଇନୋଭା କାର୍ ଏବଂ ସୁଭଦ୍ରାଙ୍କ ବେହେରାଙ୍କର ଦରମା 26,000ରୁ 2,60,000ର ପର୍ଦ୍ଦାଫାଶ ହେଲା। ଏହାପରେ ଓଡ଼ିଶା ଲୋକଙ୍କୁ କେତେ ନ୍ୟାୟ ମିଳିବ ନ ମିଳିବ ତା ବଡ଼ କଥା ନୁହେଁ। ଏ ସରକାରରେ ନିହାତି ତଦନ୍ତ ହେବା ଦରକାର।
ତୁରନ୍ତ ପୂର୍ଣ୍ଣ ମହାପାତ୍ରଙ୍କୁ ମୁଖ୍ୟଯନ୍ତ୍ରୀରୁ ବଦଳି କରାଯାଉ କିମ୍ବା ତାଙ୍କ ଉପରେ ଆକ୍ସନ ନିଆଯାଉ। ଯଦି ସରକାର ଚାହୁଁଛନ୍ତି, ସମସ୍ତ ଦସ୍ତାବିଜ ମଧ୍ୟ ମୁଁ ଆପଣଙ୍କ ସମ୍ମୁଖ ରଖିବା ପାଇଁ ଚାହୁଁଛି। ସମୟ ଦିଅନ୍ତୁ, ପୂର୍ଣ୍ଣ ମହାପାତ୍ରଙ୍କୁ ଡାକନ୍ତୁ। ବିରଜା ମନ୍ଦିରରେ ରୂପାନ୍ତରୀକରଣ ନାଁରେ କେତେ କୋଟି ହଡ଼ପ ହେଇଛି, ମା ତାରିଣୀ ମନ୍ଦିର ପାଇଁ କେତେ ହଡ଼ପ ହେଇଛି, ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠର ଡେଭଲପ ପାଇଁ ଯେଉଁ କୋଟି କୋଟି ଟଙ୍କା ଦିଆଗଲା କେତେ ହଡ଼ପ ହେଇଛି, ପୁରା ତଥ୍ୟ ଦେଇକି ଆପଣଙ୍କୁ ମୁଁ ସାମ୍ନା କରିବା ପାଇଁ ଚାହୁଁଛି। ଏ 10,000 କୋଟି ଟଙ୍କା ଯାହାକି ଓଡ଼ିଆ ଲୋକଙ୍କ ପଇସା, ଓଡ଼ିଆ ଲୋକ ବର୍ତ୍ତମାନ ପାଇଁ 30-35 ଟଙ୍କା ଦେଇକି ଆଳୁ କିଲୋ କିଣି ଖାଉଛନ୍ତି, ଆଉ ତୁମେ ଅଫିସର ମାନେ ଏଠି କୋଟି କୋଟି ଟଙ୍କା ଲୁଟ୍ କରିବ। ଆଉ ଏ ଖବର ବାଜିଲା ପରେ ପୂର୍ଣ୍ଣବାବୁ କହୁଛନ୍ତି ମୁଁ କିଛି ଜାଣିନି। ଟିକେ ଶୁଣି ନିଅନ୍ତୁ।
ତା ଉପରେ
ଆମେ ବାଇଟ୍ ଦେଇପାରିବାନି। ଆମେ ଆପଣଙ୍କୁ ଫ୍ୟାକ୍ଟଟା ମୁଁ ଆପ୍ରାଇଜ୍ କରିପାରିବି, ବଟ୍ ବାଇଟ୍ ଦେଇପାରିବିନି ମୁଁ। ଫ୍ୟାକ୍ଟ କ'ଣ ହେଇଛି ଆପଣ ଯାହା ପଚାରିବେ ତାର ଯଥୋଚିତ ଉତ୍ତର ମୁଁ ସିନା ଦେଇପାରିବି, ବାଇଟ୍ ଫାଇଟ୍ ଦେଇପାରିବିନି।
ସାର୍, ଗଭର୍ଣ୍ଣମେଣ୍ଟ
ତ ଏ ପ୍ରଶ୍ନଟା ମତେ ପଚାରିଲେ ମୁଁ ତାର ମୋଠୁ ଆପଣ କିଛି ଯଥୋଚିତ ଉତ୍ତର ପାଇପାରିବେନି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଛନ୍ତି, ଇଏ ଥିଲେ ଓବିସିସିର ମୁଖ୍ୟ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଯାହାଙ୍କ ଇଙ୍ଗିତରେ ଓଡ଼ିଶା ସରକାରଙ୍କର ଏକ ଉପକ୍ରମ ନିଗମ ବିଭାଗ ଓଡ଼ିଶା ସେତୁ ନିର୍ମାଣ ନିଗମ ଅଧୀନରେ କିଭଳି ଲୁଟ୍ ହେଇଛି। ଏ ଲୁଟ୍ର ଆହୁରି ବହୁତ ଚିଠା ମୁଁ ଆପଣଙ୍କୁ ଦେଖେଇ ଚାଲିବି। ଏ ଗୋଟାଏ ଦିନ କି ଦୁଇ ଦିନର ପ୍ରସଙ୍ଗ ନୁହେଁ। ଆବଶ୍ୟକ ପଡ଼ିଲେ ସବୁ ପରିକଳ୍ପନା ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ ହଉ କିମ୍ବା ଯେତେକ ମଠ ମନ୍ଦିରର ପୁନରୁଦ୍ଧାର କରାଯାଇଛି, ଏ ରାଜସ୍ଥାନରୁ ଯେଉଁ ପଥର ଆସିଛି ସେ ପଥରକୁ ଲଗେଇବା ପାଇଁ, ଦୁଇଟି ପଥରକୁ ଯୋଡ଼ିବା ପାଇଁ 12,000 ଟଙ୍କା ନିଆଯାଇଛି। ବିଚାର କରନ୍ତୁ, ଗୋଟେ ଗୋଟେ ସ୍କୋୟାର ଫୁଟ ଟାଇଲ ଲଗାଇବା ପାଇଁ ମିସ୍ତ୍ରୀ ମଜୁରୀ 700 ଟଙ୍କା ନିଆଯାଇଛି। ଗୋଟେ ଗୋଟେ ଲାଇଟ୍ ଖୁଣ୍ଟ ପୋତିବା ପାଇଁ ପିଲରକୁ 5 ଫୁଟର 4 ଫୁଟର ଖୋଳିକି 14 ଫୁଟର ବିଲ୍ କରାଯାଇଛି, କିନ୍ତୁ ଯେଉଁ ମେସିନଟି ସେ ଗାତ ଖୋଳିବ ସେ ମେସିନର ହାଇଟ୍ ହେଉଛି 8ରୁ 10 ଫୁଟ। କେତେ ବଡ଼ ବଡ଼ ଲୁଟେରା! ଆଉ ଯେଉଁ ଟଗର ଗଛ ଲଗେଇକି ପୁରୀ ମନ୍ଦିର ସାମ୍ନାରେ ତମ ଲୋକଙ୍କୁ ଚିକିଣିଆ ଲାଇଟ୍ ଲଗାଇ ଦେଇ ଦେଖେଇଦେଲା ତଳେ ଚିତା ଆଙ୍କିକି, ଆମେ ଭାବୁଥିଲୁ ବହୁତ ବଡ଼ ବିକାଶ କରିଛି ବିଜେଡି ସରକାର, କିନ୍ତୁ ଏ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତାଙ୍କ ଟିମ୍ ଆଉ ତାଙ୍କର ମାଷ୍ଟର ମାଇଣ୍ଡ ଯେଉଁ ନେତା ଥିଲେ ଭି.କେ. ପାଣ୍ଡିଆନ ଏବଂ ତାଙ୍କ ସହିତ ପ୍ରତାପ ଦେବ, ବବି ଦାସ, ଏମାନେ ସମସ୍ତେ କିଭଳି ଭାବରେ ସବୁ ଟଙ୍କାକୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ଇଙ୍ଗିତରେ, ତାଙ୍କରି ଦସ୍ତଖତରେ ସବୁ ପଇସା ଯାଇଛି ବିଜେଡି ପାର୍ଟିକୁ ଆଉ ପୂର୍ଣ୍ଣଚନ୍ଦ୍ରଙ୍କର ବ୍ୟକ୍ତିଗତ ଆକାଉଣ୍ଟକୁ ଆଉ ବାକି ତାଙ୍କର ସହଯୋଗୀମାନଙ୍କ ଆକାଉଣ୍ଟକୁ। ଏ 10,000 କୋଟିରୁ ମାତ୍ର 2000ରୁ 2200 କୋଟି ଟଙ୍କା ଭିତରେ ଖର୍ଚ୍ଚ ହେଇଛି, ବାକି ଟଙ୍କା ସବୁ ଚାନ୍ଦାରେ ଯାଇଛି। ଆଉ ଏ ଅଫିସର ମାନେ ଭୁବନେଶ୍ୱର, ପୁରୀ ଏବଂ ସମ୍ବଲପୁର, ରାଉରକେଲାରେ ବଡ଼ ବଡ଼ ଫ୍ଲାଟ୍ କିଣିକି ମଜାମସ୍ତି କରୁଛନ୍ତି। ତାଙ୍କ 14 ପୁରୁଷ ପାଇଁ ପୁରା ଲୁଟି ନେଇଛନ୍ତି। ଏ ଖବରକୁ ବାରମ୍ବାର ଦେଖାଉଛି, ଅନୁରୋଧ କରୁଛି ମୋହନ ମାଝୀ ସରକାରଙ୍କୁ ତୁରନ୍ତ ଓବିସିସିର ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ। ଯେ ପର୍ଯ୍ୟନ୍ତ ଆପଣ ଏ ତଦନ୍ତ ନିର୍ଦ୍ଦେଶ ନ ଦେଇଥିବେ ସେ ପର୍ଯ୍ୟନ୍ତ ଏ ଖବର ପ୍ରସାରଣ କରାଯିବ। ପୂର୍ଣ୍ଣଚନ୍ଦ୍ର ମହାପାତ୍ର ହୁଅନ୍ତୁ କିମ୍ବା ତାଙ୍କର ସମ୍ପର୍କୀୟମାନେ ହୁଅନ୍ତୁ, ଯେଉଁମାନେ ଯେତେ ଚାପ ପ୍ରୟୋଗ କଲେ କି ଧମକ ଦେଲେ ବି କୌଣସି ପରିସ୍ଥିତିରେ ଏତେ ବଡ଼ ଦୁର୍ନୀତିକୁ ବନ୍ଦ କରାଯିବ ନାହିଁ। ଆସନ୍ତାକାଲି ମୁଁ ଆପଣଙ୍କ ସାମ୍ନାକୁ ଆହୁରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନେଇକି ଆସିବି, ଦସ୍ତାବିଜ ମଧ୍ୟ ଦେଖେଇବି। ପୂର୍ଣ୍ଣ ମହାପାତ୍ରଙ୍କର ସମ୍ପତ୍ତି ମାତ୍ର 7-8 ବର୍ଷ ଭିତରେ 1500 କୋଟିରୁ ଉର୍ଦ୍ଧ୍ୱ କେମିତି ହେଇଛି, ଆଉ କୋଉ କୋଉ ସମ୍ପର୍କୀୟ ଲୋକମାନଙ୍କ ନାଁରେ ଇଏ ଭୁବନେଶ୍ୱର ଆଉ ପୁରୀରେ ଏବଂ ରାଉରକେଲାରେ ଘର ଆଉ ଜମି କିଣିଛନ୍ତି, ଏ ତଥ୍ୟ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବି। ଯଦି ପୂର୍ଣ୍ଣଚନ୍ଦ୍ର ମହାପାତ୍ର ବାବୁ ଆପଣ ଭାବୁଛନ୍ତି ମିଛ କହୁଛି, ଆପଣ ଆସନ୍ତୁ, ସାମ୍ନା କରନ୍ତୁ, ଡିବେଟ୍ରେ ବସନ୍ତୁ ଏବଂ ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ, ବାଇଟ୍ ଦିଅନ୍ତୁ। ଆପଣ ଯଦି ସଚ୍ଚୋଟ, ଆପଣ ପରିକ୍ରମା ପ୍ରକଳ୍ପରୁ କୋଟି କୋଟି ଟଙ୍କା ପିସି ନେଇକି ଖାଇନାହାନ୍ତି, ପୁରା 10,000 କୋଟିରୁ ଆପଣଙ୍କ ଭାଗ 1000 କୋଟି ପଡ଼ିନି, ଆପଣ ଆସନ୍ତୁ, ସାମ୍ନା କରନ୍ତୁ। ମୁଁ ମଧ୍ୟ ଆପଣଙ୍କୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। ଏ ରାଜ୍ୟର ଅର୍ଥକୁ ଆପଣ ଲୁଟିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଏ ଅର୍ଥକୁ ତୁରନ୍ତ ଆପଣଙ୍କ ପାଖରୁ କେମିତି ଆଦାୟ କରାଯିବ ଏଥିପାଇଁ ନୂଆ ସରକାର ଭାବିବା ଦରକାର। ରହିଲି, ନମସ୍କାର।